ବର୍ଷାରେ ବୁଡ଼ିଲା କୋଲକାତା ଏୟାରପୋର୍ଟ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ପାଣି ଜମି ରହିଛି। ବିମାନ ବନ୍ଦର 8ଟି ପାର୍କିଂ ଷ୍ଟାଣ୍ଡକୁ ବନ୍ଦ କରିଦିଆଯାଇଛି। ତେବେ କୋଲକାତାରୁ କୌଣସି ବିମାନ ବାତିଲ ହୋଇନଥିବା ବିଷୟ ଏୟାରପୋର୍ଟର ମହାପ୍ରବନ୍ଧକ ମନୋଜ କୁମାର ବେହେରା କହିଛନ୍ତି। ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ବର୍ଷା ପାଣି ବାହାରି ପାରୁନାହିଁ, ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାଣି ବାହାର କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ପ୍ରମୋଦ, ଯେଉଁ କଥାଟା ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଏୟାରପୋର୍ଟରେ କେମିତି ପାଣି ଜମି ରହିଛି, କେମିତି ବାଧାପ୍ରାପ୍ତ ହେଉଛି ଯାତାୟାତ, ବିମାନ ସେବା, ଏବେ ସ୍ଥିତି କ'ଣ? ଏବେ ଟିକେ ସୁଧୁରିଲାଣି ନା ଏବେ ବି ସେଇ ପୂର୍ବ ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ କୋଲକାତା ବିମାନ ବନ୍ଦର ସ୍ୱାଭାବିକ ସ୍ଥିତିକୁ ଫେରିଆସିଛି। ଆମେ ଜାଣନ୍ତି ଯେ ସକାଳଠାରୁ ଏପର୍ଯ୍ୟନ୍ତ କୌଣସି ବିମାନ ବାତିଲ ହୋଇନାହିଁ କିମ୍ବା ଚଳାଚଳ କ୍ଷେତ୍ରରେ ବ୍ୟତିକ୍ରମୀ ରୂପ ନେଇନାହିଁ। ଏବଂ ବିମାନ ବନ୍ଦରର ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ କହିଛନ୍ତି ଯେ ପରିସ୍ଥିତିକୁ ସୁଧାର କରିବା ପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ବିଶେଷ କରି 8ଟି ପାର୍କିଂ ଷ୍ଟାଣ୍ଡକୁ ବର୍ତ୍ତମାନ ବନ୍ଦ ରଖାଯାଇଛି ଏବଂ ସେଥିମଧ୍ୟରେ ଯେଉଁ ପାଣି ଜମି ରହିଥିଲା ସେଇ ପାଣିକୁ ବାହାର କରିବାର ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଇଛି। ଏବଂ ଏହା ଆମେ ଜାଣନ୍ତି ଯେ 3 ଦିନ 4 ଦିନ ଧରି ଲଗାଣ ବର୍ଷା ଦ୍ୱାରା ବିଭିନ୍ନ ଅଞ୍ଚଳ, କୋଲକାତାର ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇଉଠିଛି ଏବଂ ବିଶେଷ କରି ବିମାନ ବନ୍ଦରର ସଂଲଗ୍ନ ଅଞ୍ଚଳରେ ମେଟ୍ରୋ ନିର୍ମାଣ କାର୍ଯ୍ୟ ଚାଲୁଥିବାରୁ ଡ୍ରେନ୍ ଗୁଡ଼ିକ ବନ୍ଦ ହୋଇଯାଇଛି ଏବଂ ପାଣି ନିଷ୍କାସନ ବ୍ୟବସ୍ଥା କ୍ଷେତ୍ରରେ ବାଧାପ୍ରାପ୍ତ ହୋଇଛି। ଏବଂ ସେହି ଦୃଷ୍ଟିରୁ ଆମେ ଦେଖିବାକୁ ପାଇଛନ୍ତି ଯେ କୋଲକାତା ବିମାନ ସଂଲଗ୍ନ ଅଞ୍ଚଳ ଏବଂ ପାର୍କିଂ ଏରିଆରେ ପାଣି ଜମି ରହିଥିଲା। ତେବେ ଏହି କ୍ଷେତ୍ରରେ କୌଣସି ବିମାନ ଚଳାଚଳରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇନାହିଁ। ବିଶେଷ କରି ବିମାନ ବନ୍ଦର ନିର୍ଦ୍ଦେଶକ ଡକ୍ଟର ପ୍ରଭାତ ରଞ୍ଜନ ବେଉରିଆ ଏବଂ ମୁଖ୍ୟ ପ୍ରବନ୍ଧକ ମନୋଜ କୁମାର ବେହେରା ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ତତ୍ପରତାରେ ବିମାନ ଚଳାଚଳ ସ୍ୱାଭାବିକ ଚାଲିଛି ଏବଂ ଯଥାଶୀଘ୍ର ଯେଉଁ ପାଣି ଜମି ରହିଥିଲା ସେଇ ପାଣିକୁ କିପରି ବାହାର କରାଯିବ ଯୁଦ୍ଧକାଳୀନ ତତ୍ପରତାରେ କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ। ତେବେ ମେଟ୍ରୋ ନିର୍ମାଣ ଯୋଗୁଁ ଯେଉଁ ବାହାରେ ଯେଉଁ ପାଣି ଜମି ରହିଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବସ୍ ବା ଅନ୍ୟାନ୍ୟ ଯାନ ଯାତାୟାତ କ୍ଷେତ୍ରରେ ରାସ୍ତାରେ ପାଣି ଜମି ରହିଛି। ତେଣୁ ସେଇ ବ୍ୟତିକ୍ରମୀ ପରିସ୍ଥିତି ଯେପରି ସୁଧୁରିବ ସେଥିପାଇଁ
ପ୍ରମୋଦ, ଯଦିଓ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, କିନ୍ତୁ ଆଗକୁ ଯଦି ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, ହେଭି ରେନ୍ ହେଉଛି, ତ ଏଭଳି ସ୍ଥିତି ପୁଣି ଥରେ ଉପୁଜିବ, ତାପରେ କେମିତି ନଜର?
ସେପରି ଆମେ ଜାଣନ୍ତି ଯେ ବର୍ଷା 3-4 ଦିନ ଧରି ଲାଗି ରହିଛି ଏବଂ ଆଲିପୁର ପାଣିପାଗ ବିଭାଗ ପକ୍ଷରୁ ଯାହା ଜଣାପଡ଼ିଛି ଆହୁରି 2 ଦିନ ଏଭଳି ବର୍ଷା ଲାଗି ରହିବ। ତେଣୁ ଯଦି ଅଧିକ ବର୍ଷା ହୁଏ ନିଶ୍ଚିତ ବ୍ୟତିକ୍ରମୀ ପରିସ୍ଥିତି ସୃଷ୍ଟି ହେବ ଏବଂ ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଜାଣନ୍ତି ଯେ ବିଭିନ୍ନ ସ୍ଥାନରେ ଯେ ପାଣି
ପ୍ରମୋଦ, ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି ଏବଂ ଆଗକୁ ଯଦି ଏଭଳି କିଛି ଜଟିଳ ପରିସ୍ଥିତି ସାମ୍ନାକୁ ଆସେ ତାହେଲେ କୋଲକାତା ଏୟାରପୋର୍ଟ କର୍ତ୍ତୃପକ୍ଷ କୋଉଠି ନା କୋଉଠି ସଜାଗ ରହିଛନ୍ତି, କେମିତି ସ୍ଥିତିକୁ ଖୁବ୍ ଶୀଘ୍ର ପ୍ରଶମିତ କରାଯିବ ତାର ଉପରେ ମଧ୍ୟ କୋଉଠି ନା କୋଉଠି ଧ୍ୟାନ ଦେବା ପାଇଁ ନଜର ରହିଛି। ଯଦି ଆଗକୁ ବର୍ଷା ହୁଏ, ଅର୍ଥାତ୍ ପାଣି ପୁଣି ଥରେ ଏୟାରପୋର୍ଟରେ ପଶେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି, ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।